ମା ହେଲେ ଆଶ୍ରମ ସ୍କୁଲ ଛାତ୍ରୀ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଥିବା ଆଶ୍ରମ ସ୍କୁଲରୁ ଆସିଛି ଅଭିଯୋଗ। ଛାତ୍ରୀ ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନାବାଳିକା ଜଣକ କିପରି ଗର୍ଭବତୀ ହେଲେ, ଏହା ପଛରେ କିଏ ଦାୟୀ, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଛାତ୍ରୀ ଜଣକ ମକର ଛୁଟିରେ ସ୍କୁଲରୁ ଘରକୁ ଆସୁଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗତ 25 ତାରିଖ ଦିନ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଛାତ୍ରୀ ଜଣକ ଗର୍ଭବତୀ ଘଟଣା ସ୍କୁଲ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ବଦଳି ହୋଇଥିବା ବେଳେ ନୂତନ ଅଧିକାରୀ କାମରେ ଯୋଗ ଦେଇନାହାନ୍ତି। ଏଣୁ ଅନ୍ୟ କେହି ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି।